ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ କେମିତି ଅଛନ୍ତି? ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଗୋଟେ ଇଭିନିଂରେ ଆମେ ଯାଇଥିଲୁ ଏସ୍ପ୍ଲାନେଡ୍ ମଲ୍। ତ ସେଇ ଇଭିନିଂଟା ଆମେ କେମିତି ସ୍ପେଣ୍ଡ କଲୁ, ଆପଣ ଏଇ ଭିଡ଼ିଓରେ ଦେଖିପାରିବେ।
ବାବାନ, কি হচ্ছে সোনাই?
କ୍ୟାମ୍ବ୍ରିଜ ଯୋଉ ରକ୍ର ଚାଲ मेरे ଘୋଡ଼େ।
ୱାଓ, ଷ୍ଟିୟରିଂ ବୁଲେଇ ଦଉଛି।
The wheels on the bus are round and round, round and round.
ପିଲାମାନେ ଏମିତି ସବୁ ଗେମିଂ ଜୋନ୍କୁ ଗଲେ ସେମାନେ କ'ଣ କରୁଥିବେ, ଯଦି ଆପଣମାନଙ୍କର ଛୋଟ ପିଲା ଅଛି ତାହେଲେ ଆପଣ ନିହାତି ଭାବରେ ରିଲେଟ୍ କରିପାରୁଥିବେ। ଦୌଡ଼ା ଭାଗା ଛଡ଼ା ସେଠି ଯାଇକି ଆଉ କିଛି କାମ ନଥାଏ ପ୍ୟାରେଣ୍ଟସ୍ମାନଙ୍କ। ତ ସେମାନେ କିନ୍ତୁ ବହୁତ ଖୁସି ହୁଅନ୍ତୁ ଏମିତି ସବୁ ଜିନିଷ ଦେଖିକି। ଆଉ ମୁଁ ବି ଆଶା କରିବି ଯେ ଆପଣମାନେ ବି ବହୁତ ଖୁସି ହେଉଥିବେ, ଯେମିତିକି ଆମକୁ ବି ବହୁତ ଭଲ ଲାଗୁଥିଲା ଯେତେବେଳେ ପିଲାମାନେ ଖୁସି ହେଇଯାଉଥିଲେ ସେଟା ସବୁ ଦେଖିକି। ଆହୁରି ବହୁତ କିଛି କରିଥିଲୁ ସେଠି ଯାଇକି, ଯେମିତିକି ଅଲଗା ଅଲଗା ସବୁ ଗେମିଂ ଜୋନ୍ରେ ଯାଇକି, କିନ୍ତୁ ବହୁତ ଫାଙ୍କା ଫାଙ୍କା ଥିଲା, ଜମା ବି ଏତେ ଭିଡ଼ ନଥିଲା। ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏତେ ସବୁ ଲାଇଟ୍ ଦେଖିକି ସେ ବହୁତ ଏକ୍ସାଇଟେଡ଼ ହେଇଯାଉଥିଲା। ତ ଆମକୁ ବି ବହୁତ ଭଲ ଲାଗୁଥିଲା, କାହିଁକିନା ପିଲାମାନଙ୍କୁ ଏଇ କୋଭିଡ଼ ପାଇଁ ସେମାନେ ପ୍ଲେ ସ୍କୁଲ ବି ଯାଇପାରୁନାହାନ୍ତି ଆଉ ପିଲାମାନଙ୍କ ସହିତ ମିଶି ପାରୁନାହାନ୍ତି, ପାର୍କକୁ ବି ଏତେ ଯାଇପାରୁନାହାନ୍ତି, ଯେହେତୁ ଡର ଲାଗୁଛି ବି କେଉଁଠି ପଠାଇବା ପାଇଁ। କୋଭିଡ଼ ତ କୋଭିଡ଼, ତାପରେ ପୁଣି ଷ୍ଟାର୍ଟ ହେଇଗଲା ଡେଙ୍ଗୁ। ତାପରେ କିଛି ପେଟ ପୂଜା କରିବା ପାଇଁ ଆମେ ମଗେଇଥିଲୁ କେଏଫ୍ସିରୁ ଏସବୁ ଚିକେନ୍ ୱିଙ୍ଗସ୍ ହେରିକା। ତ ସେଇଟା ଖାଇସାରିଲା ପରେ ଆଉ ଥରେ କିଛି ସମୟ ସେ ଖେଳିଲା। ତାପରେ ଆମେ ପୁଣି ଥରେ ବାହାରିକି ଆସିଲୁ ଟାଇମ୍ରେ, କିନ୍ତୁ ତା ପୂର୍ବରୁ କିଛି ଜିନିଷ ହେଇଛି, ଆପଣ ଦେଖିବେ।
ସୋ ଏବେ ଆମେ କେଏଫସିରୁ କିଛି
ମୁଁ ଆଗ ଖାଇଦେଉଛି, ମୋତେ ବହୁତ ଜୋର ଭୋକ ଲାଗିଲାଣି।
କାହିଁକିନା ବହୁତ ସମୟ ଲାଗୁଛି, ଏଠି ବହୁତ ଭିଡ଼ ଥିଲା।
କେଉଁ ଜାଗାରେ ବି ଏକ ଘଣ୍ଟା ଭିଡ଼ ନାହିଁ, ଓନ୍ଲି କେଏଫସିରେ ଭିଡ଼ ଅଛି।
ଆଉ ବର୍ଗର କିଙ୍ଗ।
ବର୍ଗର କିଙ୍ଗ।
ସସ୍ଟା ଗୋଟେ ପକେଇବା ନା?
ଚିଲଉଛି।
ଏସ୍ପ୍ଲାନେଡ଼ର ଯେଉଁ ଗେମିଂ ଜୋନ୍ ଥାଏ, ତ ସେଠି ଆମେ ତାକୁ ରଖିକି ଟିକେ ନିଜେ ଆସିକି ଖାଉଥିଲୁ। ବଟ୍ ତଥାପି ଆମ ମୁଣ୍ଡଟା ଆଉ ଆଖିଟା ପୁରାଟା ହିଁ ତାରି ଉପରେ ଥିଲା, ପୁରା ଫ୍ରଣ୍ଟରେ ହିଁ ଥିଲା ସେ ଜାଗାଟା, ବେଶୀ ଦୂରରେ ନଥିଲା। ବଟ୍ ଫିର୍ ବି ତା ଯେହେତୁ ପାଟି ଶୁଭୁଥିଲା, ସେଥିପାଇଁ ଆମେ ବାର ବାର ସେପଟକୁ ଅନଉଛୁ। ବଟ୍ କ'ଣ କରିବା, ଛୋଟ ପିଲାମାନେ ସେଠି ଖେଳିବା ପାଇଁ ହିଁ ଚାହାନ୍ତି। ବଟ୍ ଆମେ ବି ଟିକେ ରିଲାକ୍ସ ହେବା ପାଇଁ ବସିଥିଲୁ, ବଟ୍ ହେଇପାରିଲୁନି। କେତେ ଶୀଘ୍ର ଆମେ ଜଲ୍ଦି ଜଲ୍ଦି ଖାଇକି ତା ପାଖକୁ ଯିବୁ ବୋଲି ତରବରିଆରେ ଖାଇଛୁ। ତ ଆପଣମାନେ ଯଦି ଆମ ଭଳିଆ ଛୋଟ ପିଲା ଏମିତି ନେଇକି ଯାଉଥିବେ, ଆପଣମାନେ ବି ଜାଣିପାରୁଥିବେ କ'ଣ ଅବସ୍ଥା। ଆପଣ ବିଲିଭ୍ କରିପାରିବେନି, ପୁରା ଗେମିଂ ଜୋନ୍ଟା ଫାଙ୍କା ହେଲା ପରେ ସେ ସେଠୁ ଆସିଲା, ପୁରା ଥକିକି ହାଲିଆ ହେଇଗଲାନି। କେହି ବି ଗୋଟେ ପିଲା ଆଉ ନଥିଲେ ସେ ଗେମିଂ ଜୋନ୍ ଗୁଡ଼ା, ଯେ ତିନିଟା ଗେମିଂ ଜୋନ୍ ଅଛି ସେଠି, ଆଉ କେହି ବି ନଥିଲେ। ଆମେ ତାକୁ ଭିଡ଼ି ଭିଡ଼ି କେଉଁ ବାବାରେ ଆସିଛୁ, ଆମେ ହିଁ ଜାଣିଛୁ। ତାପରେ ଏଠି ଆଣିକି ଯେତେବେଳେ ସେ ବାହାରେ ଯେଉଁ ଫାଉଣ୍ଟେନ୍ ଗୁଡ଼ା ଥାଏ ନା, ସେଟା ସତରେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ଫୁଲ ବି ଲାଗିଛି। ତ ସେଟା ଦେଖିକି ସେ ମାତ୍ର ବୋଧେ 2 ମିନିଟ୍ ଖଣ୍ଡେ ବସିଥିବ ଶାନ୍ତ ହେଇକି, କାହିଁକିନା ତାକୁ ପାଣି ବହୁତ ଭଲ ଲାଗେ। ସେ ପାଣି ଆଉ ଘାଣ୍ଟିବା ପାଇଁ, ଆଉ ତାକୁ ଯେତେ ଗାଧା ବି ହୁଏ, ସେ ବହୁତ ଖୁସି ହେଇଯାଏ। ସେ ସେଟା ଦେଖିକି ଚୁପଚାପ ବସିଥିଲା, ଯେମିତିକି ସି ବିଚ୍ରେ ବି ସେ ଯାଇକି ବହୁତ ବଢ଼ିଆ ସେ ବସିଥାଏ, ଖୁସି ଲାଗେ ତାକୁ।
ସୋ ଆଜିର ଦିନଟା ଆମେ ବହୁତ ଭଲରେ ସ୍ପେଣ୍ଡ କଲୁ। ଦିନ ତ ନୁହେଁ, ଇଭିନିଂଟା। ତ ଆଜି ଯେହେତୁ ଟିକେ ଫ୍ରି ଥିଲା, ତ ଭାବିଲୁ ଟିକେ ପିଲାକୁ ନେଇକି ଖେଳା ଖେଳି କରିବା ପାଇଁ ଟିକେ, ଯେହେତୁ ସେମାନେ ଘରୁ ବାହାରି ପାରୁନାହାନ୍ତି। ତ ଏଇ ଜାଗାଟା ବହୁତ ଭଲ ଏଠି ଆସିକି ସ୍ପେଣ୍ଡ କରିବା ପାଇଁ, କାହିଁକିନା। ସୋ ଆଶା କରି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିପାରିବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ ସେୟାର ବି କରିପାରିବେ। ତ ରହିଲି ଆଜି ପାଇଁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.